ନମସ୍କାର, ମୁଁ ସଞ୍ଜୟ ସ୍ୱାଗତ କରୁଛି ଗାଁ ଟିଭିର ଆମ ଖବରକୁ। ଜିରାଳ ହେବ କି ସଟଡାଉନ୍? କରୋନା ପାଇଁ ଯେତେ ସଚେତନା କଲେ ବି ଚେତୁନାହାନ୍ତି ଜନତା। ସଙ୍ଗରୋଧ କେନ୍ଦ୍ରରୁ ବାହାରିବା ପରେ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ଭୁଲି ଯାଉଛନ୍ତି। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ସଙ୍ଗରୋଧ କେନ୍ଦ୍ରରୁ ଜଣେ ଚିହ୍ନଟ ହୋଇଛନ୍ତି। ଜିରାଳ ସଙ୍ଗରୋଧ କେନ୍ଦ୍ରର ଆକ୍ରାନ୍ତ ବ୍ୟକ୍ତି ଜଣକ ତାମିଲନାଡୁ ରାଜ୍ୟରୁ ଆସି ମେ 26 ତାରିଖରେ ଉକ୍ତ କେନ୍ଦ୍ରରେ ପହଞ୍ଚିଥିଲେ। ସେ କାମାକ୍ଷାନଗର ଆକ୍ରାନ୍ତ ସମ୍ପର୍କରେ ଆସିଥିବା ଜଣାପଡ଼ିଛି। ବେଡ଼ାପାଳ ସଙ୍ଗରୋଧ କେନ୍ଦ୍ରର ଆକ୍ରାନ୍ତ ବ୍ୟକ୍ତି ଜଣକ ଦିଲ୍ଲୀରୁ ଆସି 1 ଜୁନରେ ସଙ୍ଗରୋଧରେ ଥିଲେ। ଉଭୟଙ୍କ ସ୍ୱାବ୍ 4 ତାରିଖରେ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଗତ 5 ତାରିଖ ସନ୍ଧ୍ୟାରେ ସେମାନଙ୍କ ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଛି। ଦୁଇ ଜଣଙ୍କୁ ଚିକିତ୍ସା ନିମନ୍ତେ ତାଳଚେର କୋଭିଡ ହସ୍ପିଟାଲକୁ ପଠାଯାଇଛି ଏବଂ ଦୁଇ ସଙ୍ଗରୋଧ କେନ୍ଦ୍ରକୁ ବିଶୋଧନ କରାଯାଇଛି। ଜିରାଳ ଯୁବକ ଶୁକ୍ରବାର ଦିନ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ସହ ବିଭିନ୍ନ ସ୍ଥାନ ବୁଲିବା ସହ ଏକ ବିବାହ ଭୋଜିକୁ ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ସଟଡାଉନ୍ ପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି। ଅଧିକ ଖବର ପାଇଁ।